ନରିପଣ୍ଡାଙ୍କ ପାଇଁ ବାହାରିଲା ଯାତ୍ରା କଳାକାର ମହାସଂଘ। ତଦନ୍ତ ସାଙ୍ଗକୁ କରାଯାଉ ପଲିଗ୍ରାଫ ଟେଷ୍ଟ, ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିବାକୁ ଚେତାବନୀ। ସେପଟେ ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ହିରୋଇନଙ୍କ ସ୍ୱାମୀ। ପତ୍ନୀଙ୍କୁ ଜୋର ଜବରଦସ୍ତ ରଖାଯାଇଥିବା ଆରୋପ। ସୋନାଲିଙ୍କ ପ୍ରତିକ୍ରିୟା, ସବୁ ମିଛ, ଅନ୍ୟ ଝିଅଙ୍କ ସହ ରହିଛି ସ୍ୱାମୀଙ୍କର ସମ୍ପର୍କ। ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଘେରାଉ। ସୋନିଆ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେନ୍ଦ୍ରର ଷଡ଼ଯନ୍ତ୍ର ବିରୁଦ୍ଧରେ ଗର୍ଜନ। ସାମିଲ ହେଲେ ବରିଷ୍ଠ ନେତା ଓ କର୍ମୀ। ଅଭିଯୋଗ ଭିତ୍ତିହୀନ, ଗାନ୍ଧୀ ପରିବାରକୁ ବଦନାମ କରିବାକୁ ଚକ୍ରାନ୍ତ। ଜାତିଭିତ୍ତିକ ଜନଗଣନା ଲାଗି ଦାବି ଉଠାଇଲେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ। କହିଲେ, ଦେଶରେ ସାମାଜିକ ନ୍ୟାୟ ଲାଗି ଚାଲିବ ଲଢ଼େଇ। ସିପିଆଇ, ସିପିଏମ୍ ସହ ଏନ୍ସିପି ସହ ହୋଇଛି ଆଲୋଚନା। ଲୋକତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବାକୁ ଚାଲିଛି ସଂଗ୍ରାମ। ଓଡ଼ିଶାରେ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗକୁ ମିଳିନାହିଁ ନ୍ୟାୟ। ଜଷ୍ଟିସ୍ ବିଆର୍ ଗଭାଇ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଗଭାଇଙ୍କ ନାମ ସୁପାରିଶ କଲେ ସିଜେଆଇ ସଞ୍ଜୀବ ଖାନ୍ନା। ଆସନ୍ତା ମେ 14ରେ ନେବେ ଶପଥ। ମେ 13ରେ ଅବସର ନେବେ ଜଷ୍ଟିସ୍ ଖାନ୍ନା। ମାତ୍ର 6 ମାସ ଲାଗି ସମ୍ଭାଳିବେ ଦାୟିତ୍ୱ। ନଭେମ୍ବର 25ରେ ସରିବ କାର୍ଯ୍ୟକାଳ। ହେମଗିରି ଏସିବିରେ ହଜାର ହଜାର ଟନ୍ର ବେଆଇନ କୋଇଲା। ରାଜସ୍ୱ ବିଭାଗ ଓ ପୋଲିସର ତନାଘନା। ଚୋରିରୁ ବର୍ତ୍ତିବା ଲାଗି କମ୍ପାନୀ ପକ୍ଷରୁ ବଡ଼ ଉଦ୍ୟମ। ଜରିମାନା ଓ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ପଦକ୍ଷେପ। କିଛି କୋଇଲାରେ ଲଗାଇ ଦିଆଯାଇଛି ନିଆଁ, ଜାରି ରହିଛି ଖୋଲତାଡ଼। ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ପଛରେ କିଏ? ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ କାହିଁକି ଧରୁନି ପୋଲିସ? ଚପାଇ ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ସେପଟେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ନନ୍ଦିଘୋଷ ଟିଭିରେ କହିଲେ ପୁରା ଘଟଣା। କହିଲେ, ଅଭିଯୁକ୍ତକୁ ପ୍ରବର୍ତ୍ତାଇଥିଲେ କିଛି ଲୋକ, ରହିଛି ଗଭୀର ଚକ୍ରାନ୍ତ। ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ଦାରିଦ୍ର୍ୟ କାରଣରୁ ମୁରିବାହାଲ ଅଞ୍ଚଳରେ ମହିଳା ଶିଶୁ ବିକ୍ରି କରିଥିବା ଅଭିଯୋଗ। ଛତିଶଗଡ଼ ଦୁର୍ଗ ଅଞ୍ଚଳରୁ ଶିଶୁକୁ ଉଦ୍ଧାର କଲା ପୋଲିସ ଓ ଶିଶୁ ସୁରକ୍ଷା ଟିମ୍। ଭୀମଭୋଇ ମେଡିକାଲରେ ଯାଆଁଳା ଶିଶୁ ଜନ୍ମ ଦେଇଥିଲେ ମହିଳା। ପୋଲିସ କରୁଛି ତନାଘନା। ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ପ୍ରତି 96,000 ପାର। 22 କ୍ୟାରେଟ 10 ଗ୍ରାମ ସୁନା ପ୍ରତି 88,000। ଦିନକ ମଧ୍ୟରେ ସୁନା ଦର 1000 ଟଙ୍କାରୁ ଅଧିକ ବୃଦ୍ଧି। ଚୀନ ଓ ଆମେରିକା ମଧ୍ୟରେ ଟ୍ରେଡ୍ ୱାରରୁ ଅସ୍ଥିର ବଜାର।